ଠିକା ଯନ୍ତ୍ରୀ ମାଲେମାଲ ଓ ଜନତା ବେହାଲ। ଏହା ଆମେ କହୁନୁ, ଏହା କହୁଛନ୍ତି ସାଧାରଣ ଜନତା ଓ ଗ୍ରାମବାସୀ। ଏହିପରି ଗୋଟିଏ ରାସ୍ତା ହେଲା ଅଧିକାରୀ ଗୁଡ଼ାଠାରୁ ଚିକଲପଦର ଭାୟା ମିଟୁଗୁଡ଼ା ଓ ପୂଜାରୀ ଭଣ୍ଡାରୀର। ଏହି ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହୋଇଛି ପିଚୁ ରାସ୍ତା। ଏହି ରାସ୍ତା ପାଇଁ ଭାରତ ସରକାର 60% ଅନୁଦାନ ଦେଇଥିବା ବେଳେ ବାକି 40% ଅର୍ଥ ଓଡ଼ିଶା ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଛି। ରାସ୍ତାର ଅଟକଳ ମୂଲ୍ୟ 1,81,70,000 ଟଙ୍କା ଓ କାର୍ଯ୍ୟାଳୟ 15/12/2022 ଓ କାର୍ଯ୍ୟ ଶେଷ 14/12/2023 ସାଇନବୋର୍ଡରେ ଉଲ୍ଲେଖ ରହିଛି। କାର୍ଯ୍ୟ ଶେଷର ମାତ୍ର କେଇ ମାସ ନ ବିତୁଣୁ ରାସ୍ତାର ଅବସ୍ଥା ବେହାଲ ହେଲାଣି। Package number OR 22 349 PMGSY III batch III ଓ ପୁଣି 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଖର୍ଚ୍ଚ ପାଇଁ 14 ଲକ୍ଷ ଟଙ୍କା ଖର୍ଚ୍ଚ ବରାଦ ରହିଛି। କାମର ଠିକାଦାର ରଶ୍ମିତା ସ୍ୱାଇଁଙ୍କ ନାମ ସୂଚନା ଫଳକରେ ଉଲ୍ଲେଖ ରହିଥିବା ବେଳେ ରାସ୍ତାଟିର ମୋଟ ଦୈର୍ଘ୍ୟ 3700 ମିଟର। ତା ମଧ୍ୟରୁ 3635 କିଲୋମିଟର ପିଚୁ ଓ 65 ମିଟର କଚ୍ଚା ରାସ୍ତା। ସରକାରୀ ସ୍ତରରୁ ଏହି ରାସ୍ତାର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାହୀ ଯନ୍ତ୍ରୀ ବା ଜେଇ କାର୍ଯ୍ୟ ନିର୍ମାଣ ବିଭାଗ ଓ ଉମରକୋଟର ଅଧୀନରେ ଏହି କାର୍ଯ୍ୟ ସମାପନ ହୋଇଥିଲା। ରାସ୍ତାର ଅନେକ ସ୍ଥାନରେ ମୋରମ ଉପରେ ଧର୍ମକୁ ଆଖିଠାର ମାରିବା ଭଳି ପିଚୁ ପକାଇ ଅତି ଚତୁରତାର ସହ ଯନ୍ତ୍ରୀ ଓ ଅଫିସରକୁ ହାତ ବାରିସି କରି ବିଲ୍ ଉଠାଇ ନେଇଛନ୍ତି ଠିକାଦାର। 2024-25 ପାଇଁ 2,40,000 ଟଙ୍କା ଓ 25-26 ପାଇଁ 2,80,000 ଟଙ୍କା ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେବା କଥା, କିନ୍ତୁ ସେ ଟଙ୍କା ଖର୍ଚ୍ଚ ହୋଇଛି ନା ତାହାକୁ ବି ସ୍ୱାହା କରିଦିଆଯାଇଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ମାତ୍ର କେଇ ମାସ ମଧ୍ୟରେ ରାସ୍ତାଟିର ଅବସ୍ଥା ଏତେ ଦୟନୀୟ ଯେ ଜଣେ ଦୃଷ୍ଟିବାଧିତ ଦିବ୍ୟାଙ୍ଗକୁ ସେ ରାସ୍ତାରେ ନେଲେ ସେ କହିଦେବେ ଯେ କାମରେ ଭଲ ରକମର ଘୋଟାଲା ହୋଇଛି ବୋଲି। ଉମରକୋଟ ଅଞ୍ଚଳରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କଠୁ ଆରମ୍ଭ କରି ଉଚ୍ଚ ପଦସ୍ଥ ଅଧିକାରୀମାନେ ନିଜ ପକେଟ୍ ଗରମ ପରେ ଠିକାଦାରମାନଙ୍କୁ ଅଭୟ ବର ପ୍ରଦାନ କରିବା ସହ ତାଙ୍କ ସପକ୍ଷରେ ସଫେଇ ଦେବା ଆରମ୍ଭ କରିଦେବା କିଛି ନୂଆ କଥା ନୁହେଁ। ଅଞ୍ଚଳ ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାହା କେବଳ ଅଧିକାରୀ ଓ ଠିକାଦାରଙ୍କୁ ପୋଷିବା ଛଡ଼ା ଆଉ କିଛି ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ସାଧାରଣ ଜନତା ମୌଳିକ ସୁବିଧା ନ ପାଇ ହଇରାଣ ହୋଇଥିବା ବେଳେ ଦୁର୍ନୀତିଖୋର ଅଫିସର ଓ ମୋଟା ଚମଡ଼ାରେ ଗଢ଼ା କିଛି ଠିକାଦାର ମାଲାମାଲ ହେଉଛନ୍ତି। ସରକାର ଲୋକଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମାନଙ୍କ ପାଇଁ ଆଜି ଧୀରେ ଧୀରେ ଓଡ଼ିଶା ମାନଚିତ୍ରରେ ଉମରକୋଟ ଅଞ୍ଚଳ ତଳକୁ ତଳ ଖସିବାରେ ଲାଗିଛି। ସମ୍ପୂର୍ଣ୍ଣ ବିଷୟରେ ଆର୍ଡି ବିଭାଗର ଇଞ୍ଜିନିୟର ତିଳୋତ୍ତମା ପ୍ରଧାନଙ୍କୁ ପଚାରିବାରୁ ସେ କହିଲେ, ମୁଁ କିଛି ବି ପ୍ରତିକ୍ରିୟା ଦେବି ନାହିଁ, ଆପଣ ଯାହା ଲେଖିବା କଥା ଲେଖନ୍ତୁ। ଗ୍ରାମବାସୀମାନେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବା ସମ୍ଭାବନା ସହ ଏଥିପାଇଁ ଭିଜିଲାନ୍ସ ଯାଞ୍ଚ ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ମୋର ପରିଚୟ ହେଉଛି ଚୁନିଲାଲ ମିର୍ଜା। ମୁଁ ଅଧିକାରୀଗୁଡ଼ା ଗାଁ ପଞ୍ଚାୟତ, ଚିଖଲପଦର ପଞ୍ଚାୟତ। ଆଉ ଅଭିଯୋଗ କରୁଛୁ, ଆମର ଏ ଚିଖଲପଦର ପଞ୍ଚାୟତର ଏଇ ଯେଉଁ ରାସ୍ତା, ଚିଖଲପଦର ପଞ୍ଚାୟତ ଆମର ମିଠୁଗୁଡ଼ା ଆଉ ଅଧିକାରୀଗୁଡ଼ା 53 ନମ୍ବରରୁ ନେଇକରି ଚିଖଲପଦର ଦେଇକରି ଯେଉଁ ରାଇଘର ରୋଡ଼ ସଂଯୋଗ କରୁଛି, ଏଇ ରାସ୍ତାକୁ ଆମେ ନେଇକରି ଗୋଟେ ଅଭିଯୋଗ କରୁଛୁ। ଏ ରାସ୍ତାଟା ବିଲକୁଲ ହେଇନି। ଅନେକ ଥର ଲୋକ ଏଇଠି ଆକ୍ସିଡେଣ୍ଟ ହେଇଗଲାଣି। ଆଉ ଆପଣ ତ ଦେଖୁଛନ୍ତି ଯେଉଁ ପ୍ରକାର ଖାଲ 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 ହେଇଛି, ତ କାମଟା ବିଲକୁଲ ହେଇନି। ଆମେ ଅଭିଯୋଗ କରୁଛୁ, ଏ କାମଟା ବିଲକୁଲ ଭଲ ହେଇନି। ଏ କାମରେ ନାଇକି ବହୁତ ବଡ଼ ଦୁର୍ନୀତି କରାହେଇଛି। ଏଠି ଠେକାଦାର, ଏଟା ଚାକିରିଆ ଲୋକ, ଏଠି ତ ଆମର ଯେତିକି ବି ଆମର ସରକାରୀ ଚାକିରି ଇନଭଲ୍ଭ ଅଛନ୍ତି, ସମସ୍ତେ ଭିତରେ ନାଇକି ପେଟ ଭର ଖାଇଛନ୍ତି। ଏଣୁକୁ ରାସ୍ତାଟା ଭଲ ହେଇନି।
ଚନ୍ଦ୍ରଶେଖର ପୂଜାରୀ, ମୋ ଘର ହେଉଛି ପୂଜାରୀ ବରଣ୍ଡି। ତ ଦେଖନ୍ତୁ ଆଜ୍ଞା, ଆମର ଚିକଲପଦର ଜିପିକୁ ସଂଯୋଗ କରିଛି ଅଧିକାରୀଗୁଡ଼ା 53 ନମ୍ବର ଟୁ ଆମର ଚିକଲପଦର ରାସ୍ତା, କଣ୍ଡାଗାଁ ରାସ୍ତା। ତ ପଞ୍ଚାୟତର ବହୁତ ଦୂର ଦୂରାନ୍ତରୁ ଏଇ ରାସ୍ତାକୁ ଯା ଆସ କରୁଛନ୍ତି ଆଜ୍ଞା। ତ ରାସ୍ତା ଆମେ ଦେଖିବାକୁ ପାଇଲୁ, ବର୍ଷ 3 ବର୍ଷ ତ ରାସ୍ତା ପ୍ରାୟ ହେଇଛି। ତ 3 ବର୍ଷ ଭିତରେ ଆଜ୍ଞା, ଗୋଟେ ବର୍ଷ ଭିତରେ ଏଇ କାଳ ଡିପୋଟା ଆରମ୍ଭ ହେବାକୁ ଗଲା ଆଜ୍ଞା। ତ ଆମେ ବାରମ୍ବାର ଦେଖିଲୁ, ଦେଖିଲା ପରେ ଆଉ କ'ଣ କରୁଛନ୍ତି? କୋଟି କୋଟି ଟଙ୍କା ତ ଖର୍ଚ୍ଚ କରୁଛନ୍ତି, ଏପର୍ଯ୍ୟନ୍ତ ରାସ୍ତା ଗୋଟେ ଥର କମ୍ପ୍ଲେନ୍ କରିଥିଲେ ତ ଆସିକି ସେ କ'ଣ କହିବେ ତାକୁ କାଳ ଡିପୋକୁ ଲେବୁଲ୍ କରିକି ଯାଇଥିଲେ ଆଜ୍ଞା। ତ ଦେଖିବା ପାଇଲୁ ଯେମିତିରୁ ସେମିତି କାମ ହେଇଛି ଆଜ୍ଞା। ମାତ୍ର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦେଖିଲା ବେଳକୁ କାମ ସେମିତି ପଡ଼ିଛି ଆଜ୍ଞା। ଆଉ କ'ଣ କରିବ ଆଜ୍ଞା କହି ଆମେ ତ କାହାକୁ କହିପାରୁନୁ କି କାହାକୁ ବୁଝେଇ ପାରୁନୁ ବୋଲା ପରା ରହିଛି ଆଜ୍ଞା। ସରକାରୀ ଅଫିସର ଯେଉଁମାନେ ତ ଅଛନ୍ତି, କାମ କରୁଛନ୍ତି, ସେମାନେ ତ ଜାଣିଛନ୍ତି, ତାଙ୍କୁ ଆଗ ଅଭିଯୋଗ କରିବା ଆଜ୍ଞା, ଆଉ କାହାକୁ କରିବା ଅଭିଯୋଗ ଆହୁରି?
ଉମରକୋଟରୁ ମନୋଜ ହଲଦାରଙ୍କ ରିପୋର୍ଟ, ନିରପେକ୍ଷ।